ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁন ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଇନ୍ଦ୍ରପୁରଥି ଚାଷୀ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲ୍ଟିଆଇ ମାଇଣ୍ଡଟ୍ରି ଫାଉଣ୍ଡେସନ ଆଉ ଆଞ୍ଚଳିକ ଜନ କଲ୍ୟାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଉଦ୍ୟମ ଥି ଇ କାର୍ଯ୍ୟକ୍ରମ କରାଯାଇଛି। ଚାଷୀମାନଙ୍କୁ ସଚେତନ କରବାର ଲାଗି ଇ ଅବସର ଥି ଗୋଟେ ସଚେତନତା ରଥ ବି ଆରମ୍ଭ ହେଇଛି। ବିକାଶ ବାହନ ଯାତ୍ରାର ସୁଗମ ଆଉ ପ୍ରଭାବଶାଳୀ କାର୍ଯ୍ୟକାରିତା ସୁନିଶ୍ଚିତ କରବାର ଲାଗି ଲଖନପୁର ବ୍ଲକର କନଫରେନ୍ସ ହଲ୍ନେ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକଟି ଇ କାର୍ଯ୍ୟକ୍ରମଟି ଯେନ୍ମାନେ ଜଡ଼ିତ ଅଛନ୍ ସମସ୍ତେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାର ବରିଷ୍ଠ ଶ୍ରମିକ ନେତା ଅନିତ ଚକ୍ରବର୍ତ୍ତୀଙ୍କର 72 ବରଷରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲଟି ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ହୋଇଛି। ଶ୍ରମିକମାନଙ୍କ ଲାଗି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ସବୁବେଳେ ଅପୂରଣୀୟ କ୍ଷତି ହେଇକରି ରହିବା। ସେ ଶ୍ରମିକମାନଙ୍କର ହକ୍ ଲାଗି ସବୁବେଳେ ଆଗେ ଠିଆ ହେଉଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ନେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ଲାଗି ପ୍ରାକ୍ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ବିପଦ ଥିବା ଜାଗା ଅନୁଧ୍ୟାନ କରି ରିପୋର୍ଟ ଦେବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସାମ୍ନାତି ସ୍ଥାନୀୟ ନିଯୁକ୍ତି ଦାବି ନେଇକରି ମରାକୁଟା ଗାଁବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କମ୍ପାନୀ ଗାଁର ଲୋକମାନଙ୍କର ଜମି ଅଧିଗ୍ରହଣ କଲା ପରେ ସ୍ଥାନୀୟ ନିଯୁକ୍ତି ନାଇଁ ଦେଇ, ତାର ସାଙ୍ଗେ ଯେନ୍ ଜମି କମ୍ପାନୀ ଅଧିଗ୍ରହଣ କରିଛେ ତାର ସବୁ କ୍ଷତିପୂରଣ ବି ନାଇଁ ଦେଇ। ତେବେ ସ୍ଥାନୀୟ ନିଯୁକ୍ତି ଆଉ କ୍ଷତିପୂରଣ ଦାବି ନେଇକରି ମରାକୁଟା ଗାଁର ଲୋକମାନେ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସାମ୍ନାତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସବା 11 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.